ସରୁଛି 2019। ହତ୍ୟା, ସିନ୍ଧି ଚୋରି, ନିଶା ବେପାର, ଛିନତାଇ ପୂର୍ବବର୍ଷର ରେକର୍ଡ ଭାଙ୍ଗି ଉପରମୁହାଁ ହୋଇଛନ୍ତି ଅପରାଧୀ। ରାଜଧାନୀରେ ବଦଳିଛି ଅପରାଧ, ଅପରାଧୀର ତରିକା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଘଟିଛି ଅପରାଧ। ପୋଲିସର ଆଚରଣ, ଉଚ୍ଚାରଣ, ସ୍ୱଚ୍ଛତାରେ ପରିବର୍ତ୍ତନ ପାଇଁ ଲାଗୁ ହୋଇଛି ମୋ ସରକାର 5T। 2019ରେ କ'ଣ ଥିଲା ପୋଲିସ ପାଇଁ ଆହ୍ୱାନ, ସେ ନେଇ ପୋଲିସ କମିଶନରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
11 ପୁରି 12 ବର୍ଷରେ ପାଦ ଦେବାକୁ ଯାଉଛି କମିଶନରେଟ୍ ପୋଲିସ। ଅପରାଧ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଅନେକ ପରିବର୍ତ୍ତନ ହୋଇଛି। ଟେକ୍ନୋଲୋଜିରେ ମଧ୍ୟ ଅନେକ ଉନ୍ନତି ଆସିଛି। ନିହାତି ଭାବରେ 4 ମାସ ପୂର୍ବରୁ ଜଏନ୍ କରିଥିଲେ ଯିଏକି ପୋଲିସ କମିଶନର ଭାବେ ବରିଷ୍ଠ IPS officer Sudhanshu Sarangi. ଆଜି 4 ମାସ ପରେ କ'ଣ ସ୍ଥିତି ରହିଛି ଆଉ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର କିଭଳି ଚିତ୍ର ରହିଛି, ସିଧାସଳଖ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆଉ କ'ଣ କହିବେ, 4 ମାସ ପୂର୍ବର ସ୍ଥିତି, ବର୍ତ୍ତମାନର ସ୍ଥିତି, ଆପଣ ଦାୟିତ୍ୱ ନେଲା ପରେ କିଭଳି ଦେଖୁଛନ୍ତି?
ପୋଲିସ ପାଖରେ ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନ ରହିଛି। କେତେ ଗୁଡ଼ାକରେ ଆମେ ସଫଳ ହେଇଛୁ, କେତେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଚାରି ପାଞ୍ଚଟି ଦିଗରେ ଆମକୁ ବିଶେଷ କରି ଆହୁରି ସଫଳ ହେବାକୁ ପଡ଼ିବ। ଟ୍ରାଫିକ୍ ଗୋଟେ, ସଂଗଠିତ ଅପରାଧ, ଡ୍ରଗ୍ସ, ତାପରେ ଆମର ଯେଉଁ ଛିନତାଇ ପରି ଅପରାଧ ହେଉଛି ସେଗୁଡ଼ିକ ଉପରେ, ଜନସାଧାରଣଙ୍କର ଆସ୍ଥାଭାଜନ ହେବା ସେ ଦିଗରେ, ଏସବୁ ଦିଗରେ ଆମକୁ ଉଦ୍ୟମ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହେଲା କି ଯେଉଁ ମୋ ସରକାର ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିଛନ୍ତି, ସେ ଦିଗରେ ଯଦି ଦେଖିବେ ଅନେକ ଥାନା ଲେଭେଲରେ ମଧ୍ୟ ପରିବର୍ତ୍ତନ ଆସୁଛି। ଆଚରଣ କଥା କୁହନ୍ତୁ, ଉଚ୍ଚାରଣ କଥା କୁହନ୍ତୁ, ଓ ଆପଣ ବି ମଧ୍ୟ ଗୋଟେ ନୂଆ ତାପରେ ବି ଗୋଟେ କାର୍ଯ୍ୟକ୍ରମ ଥିଲା ଆସ୍କ ମି ଏନିଥିଙ୍ଗ, ଏସବୁ ଦେଖିଲେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ମୋ ସରକାର ଯୋଜନା ପୋଲିସରେ କାର୍ଯ୍ୟକାରୀ କରାଗଲା, ଯଦିଓ ମୁଁ ତା'ର ପ୍ରଥମ ଦିନରୁ ତା ସାଥିରେ ମୁଁ ଥିଲି, ଇନଭଲ୍ଭ ଥିଲି, ସମ୍ପୃକ୍ତ ଥିଲି, ମୋତେ ଲାଗୁନଥିଲା ଯେ ଏ କାର୍ଯ୍ୟକ୍ରମଟି ଏତେ ସଫଳ ହେବ। ଏବଂ ରାଜ୍ୟ ସରକାର ଗୋଟେ ଦୂରଦୃଷ୍ଟି ରଖିକି ଏ କାର୍ଯ୍ୟକ୍ରମଟି ଆରମ୍ଭ କଲେ। ମୁଁ ଭାବୁଛି ଏଇଟା ବହୁତ ସଫଳ ହେଇଛି। କାହିଁକି ନା ଆମେ ଯେତେବେଳେ ବର୍ତ୍ତମାନ ଯାହା ପାଉଛୁ, ତଥ୍ୟ ପାଉଛୁ, ଯାହା ପରିସଂଖ୍ୟାନ ପାଉଛୁ, ଯେତେବେଳେ ସାଧାରଣ ଲୋକ ଥାନାକୁ ଯାଉଛନ୍ତି, ପୋଲିସ ଆମ କର୍ମଚାରୀଙ୍କ ଆଚରଣ କେମିତି ରହୁଛି, ସେଥିରେ ମୁଁ ଦେଖୁଛି ଅନେକ ଉନ୍ନତି ଘଟିଛି। ଏବଂ ପାଖାପାଖି ଆମେ 90ରୁ ଭାଗରୁ ଅଧିକା ଲୋକ ଆମକୁ କହୁଛନ୍ତି ଯେ ନାଇଁ, ଆମେ ସନ୍ତୁଷ୍ଟ।
ସାର୍, ମୋ ସରକାର ଆଉ 5T ଯଦି ଦେଖିବେ, ଆପଣଙ୍କର ସାର୍ କେତେ ମାର୍କ ରହିବ ପ୍ରତି ଥାନାକୁ ଯଦି ଦେବେ?
ନିଜକୁ ନମ୍ବର ଦେବାରେ କିଛି ନାହିଁ। ବା ଦେଖନ୍ତୁ, ପୁରା ଯୋଜନାରେ ଆମେ ଯାହା ବର୍ତ୍ତମାନ ଦେଖୁଛେ, ମୁଁ ଭାବୁଛି ବହୁତ ସଫଳତା ମିଳିଛି। କିନ୍ତୁ ଲୋକମାନେ ଅନେକ ସମୟରେ କହୁଛନ୍ତି, ଠିକ୍ ଅଛି ବାବୁ ତ ଆମ ଅଭିଯୋଗ ରଖିଲେ, ଭଦ୍ର ବ୍ୟବହାର କଲେ, କିନ୍ତୁ ଚୋର ଧରା ପଡ଼ିଲାନି। ତେଣୁ ସେଇ ଯେଉଁ ଦୃଷ୍ଟିକୋଣଟା ରହୁଛି, ପୋଲିସର କମ୍ପିଟେନ୍ସ ବଢ଼େଇବା, ସେ ଦିଗରେ ଆମକୁ ଆହୁରି ଉଦ୍ୟମ କରିବାକୁ ପଡ଼ିବ।
ନୂଆ ଟ୍ରାଫିକ୍ ଆଇନ ଲାଗୁ ହେବା ପରେ ଅନେକ ବିବାଦ ଦେଖିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ଦୁଇଟି ପର୍ଯ୍ୟାୟରେ କୋହଳ କରିଛନ୍ତି ଲୋକମାନଙ୍କୁ ସୁଧାରିବା ପାଇଁ। ତ ପରବର୍ତ୍ତୀ ସମୟରେ କିଭଳି ଦେଖୁଛନ୍ତି ଆଉ ଲୋକ ବର୍ତ୍ତମାନ କେତେ ସଚେତନ ହେଇଛନ୍ତି?
ଟ୍ରାଫିକ୍ ନିୟମକୁ ଆମେ ଲାଗୁ କରୁଛେ। ଆମେ ନିର୍ଦ୍ଦିଷ୍ଟ ମୂଳରୁ କହିଥିଲେ ଯାହା ଯେଉଁ ସୁରକ୍ଷା ସଂକ୍ରାନ୍ତୀୟ ଯେଉଁ ନିୟମ ଗୁଡ଼ିକ କାର୍ଯ୍ୟକାରୀ କରୁଛେ। ସେତେବେଳେ ବି ମୋତେ ଲାଗୁଥିଲା ଯେ ଏ ବିତର୍କଟା ଗୋଟେ ଭୁଲ ଦିଗକୁ ଯାଉଛି, କାରଣ ଆମର କେବଳ ଯେ ଟ୍ରାଫିକ୍ ନିୟମର ସମସ୍ୟା ଅଛି ବା ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରିବାର ସମସ୍ୟା ଅଛି, ମୁଁ ତାକୁ ସେତେ ସୀମିତ ଆକାରରେ ଦେଖିବାକୁ ଚାହୁଁନି। ଯେମିତି ଗୋଟେ ରାସ୍ତା ନିଅନ୍ତୁ, ଜୟଦେବ ବିହାର ଟୁ ନନ୍ଦନକାନନ, ଯେତେ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କଲେ ବି ସେଠି ଭିଡ଼ ରହିବ ଏବଂ ଜନ ଅସନ୍ତୋଷ ରହିବ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇକି। ସେଥିପାଇଁ ସରକାର ବର୍ତ୍ତମାନ ଦୁଇଟା ପାରାଲାଲ ସମାନ୍ତରାଳ ରାସ୍ତା କରୁଛନ୍ତି, ଗୋଟେ ବାମ, ଗୋଟେ ଦକ୍ଷିଣ। ବାମ ରାସ୍ତାରେ ସରିବା ଦରକାର, ସେଠି ଦୁଇଟା ଛୋଟ ବସ୍ତି ଯୋଗୁଁ ସେଇଟା ସରୁନି। ତାପରେ ଜାଭିୟର ଛକ ପରେ ତାଙ୍କର ପୁଣି ଅଛି ସାଲିଆ ସାହି ପାଖରେ ଗୋଟେ ବସ୍ତି ଉଚ୍ଛେଦର ସମସ୍ୟା ରହୁଛି। ଡାହାଣ ପଟ ଯେଉଁ ରହୁଛି ସମାନ୍ତରାଳ ରାସ୍ତା, ସେଠି ହେଇପାରୁନି, କାରଣ ସେଠି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଜାଗା ଦେବାକୁ ପଡ଼ିବ ସୈନିକ ସ୍କୁଲ ଭିତରେ। ଦୁଇଟା ସମାନ୍ତରାଳ ରାସ୍ତା ନ କଲେ, କାରଣ ଏଇ ଯେଉଁ ମୁଖ୍ୟ ରାସ୍ତାଟି ରହୁଛି ଜୟଦେବ ବିହାର ଟୁ ନନ୍ଦନକାନନ, ସେଇ ରାସ୍ତାରେ ଲୋକ କଟକ ଯାଉଛନ୍ତି, ସେଇ ରାସ୍ତାରେ IT company ଅଛି, ସେଇ ରାସ୍ତାରେ ବଡ଼ ହସ୍ପିଟାଲ ଅଛି, ସେଇ ରାସ୍ତାରେ ହାଉସିଂ କଲୋନୀ ସବୁ ଅଛି। ତେଣୁ ଆପଣ ଯେତେ ନିୟମ କାର୍ଯ୍ୟକାରୀ କଲେ ବି ସେ ସମାଧାନ ତୁଟିବ ନାହିଁ। ତେଣୁ ଟ୍ରାଫିକ୍ ସଂକ୍ରାନ୍ତୀୟ ସମସ୍ୟାକୁ ଏ ଟ୍ରାଫିକ୍ ନିୟମ ସାଥିରେ ତାକୁ ସୀମିତ କରିଦେବାଟା ଠିକ୍ ହେବନି।
ସାର୍, ଆଉ ଗୋଟେ କଥା ହେଲା, ଦେଖିବେ ଭୁବନେଶ୍ୱର ଧୀରେ ଧୀରେ ନବକଳେବର ହେଉଛି, କଳେବର ବଢ଼ିବାକୁ ଯାଉଛି। ପୂର୍ବରୁ ମଧ୍ୟ ଦାବି ହୋଇଛି ଯେ ଦୁଇଟି DCP ହେବା ପାଇଁ, ସେ ଦିଗରେ ମଧ୍ୟ ଆପଣ ପୁଣି ଥରେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତ ଆମେ କେବେ କେତେ ଶୀଘ୍ର ସେଇଟା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ମୁଁ ଅଗ୍ରାଧିକାର ଦୁଇଟା ବିଷୟକୁ ଦେଇଛି। ଗୋଟେ ହେଉଛି ଯେ ଆମର ଯେଉଁ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ଅଛି, 100 ନମ୍ବର ଅଛି, ସେଠି ଆମର PCR van ଅଛି। PCR van ଆମ ପାଖରେ 57ଟି ଅଛି।
ମୁଁ ତାଙ୍କୁ ଅନୁରୋଧ କରିଛି ରାଜ୍ୟ ସରକାରଙ୍କୁ ଯେ 57ଟା ବଢ଼େଇକି 107 କରାଯାଉ, କାରଣ ଏଇ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ କେତେବେଳେ ଯିଏ ବିପଦରେ ପଡ଼େ, ମହିଳା ହେଉ, ଶିଶୁ ହେଉ, ବୟସ୍କ ଲୋକ ହୁଅନ୍ତୁ, କେହି ହୁଅନ୍ତୁ, ସେମାନେ 100କୁ ଫୋନ୍ କରିବା ଦରକାର ଏବଂ 3 ମିନିଟ୍ରୁ 5 ମିନିଟ୍ ଭିତରେ ଆମ ଲୋକ ସେଠି ପହଞ୍ଚିବା ଦରକାର। ତାକୁ ମୁଁ ଅଧିକା ଗୁରୁତ୍ୱ ଦେଇଛି ପ୍ରଥମ ପର୍ଯ୍ୟାୟରେ, କାରଣ ସବୁବେଳେ ସମ୍ବଳର ସମସ୍ୟା ରହିବ, ଆମକୁ ଅଗ୍ରାଧିକାର ନିଷ୍ପତ୍ତି କରିବାକୁ ପଡ଼ିବ। ଆମର ଅଗ୍ରାଧିକାର ହେବ ଯେ କେମିତି ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମଟାକୁ ସାଙ୍ଗେ ସାଙ୍ଗେ ସୁଧରାଯାଉ ବା ଉନ୍ନତି ଅଣାଯାଉ। ଅଛି ଗୋଟେ ଡାଏଲ୍ 100 ସିଷ୍ଟମ୍, କଟକରେ ମୋଟେ ଡାଏଲ୍ 100 ନାହିଁ, ତାକୁ ଅଣାଯିବା ଦରକାର। ଦ୍ୱିତୀୟ ହେଉଛି ଆମର ଗୋଟେ ଜଏଣ୍ଟ କମିଶନର କ୍ରାଇମ୍ କରିବା ପାଇଁ ମୁଁ କହିଛି, କାରଣ ସଂଗଠିତ ଅପରାଧ ବିଷୟରେ ଥାନା ସ୍ତରରେ ତଦନ୍ତ କରାଯିବା ସମ୍ଭବପର ହେଉନାହିଁ।
ସାର୍, ଆଉ ଗୋଟେ କଥା ଯଦି ଆମେ କହିବା, ସବୁବେଳେ ଯେମିତି ଆପଣଙ୍କୁ ଚର୍ଚ୍ଚା ହୁଏ, କଥା ହୁଏ, ସବୁବେଳେ ଆପଣ ଫିଟନେସ୍ ରୁହନ୍ତି, ତ ଆପଣଙ୍କର ଥାନା ବାବୁ ବା ଥାନା କର୍ମଚାରୀ ଫିଟନେସ୍ ରହିବା ପାଇଁ କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ସେମାନଙ୍କର ଗୋଟେ ସମସ୍ୟା ରହୁଛି, ସେମାନେ ରାତି ବହୁତ ବିଳମ୍ବରେ ଖାଉଛନ୍ତି। ମୁଁ ତାଙ୍କୁ କହି ଆସୁଛି ଯେ ସନ୍ଧ୍ୟାବେଳେ ଖାଇ ନିଅନ୍ତୁ, ଯଦି ସେଇଟା ଗୋଟେ ବଡ଼ ସମସ୍ୟା। ଆଉ ଦ୍ୱିତୀୟ କଥା ହେଉଛି ସେମାନଙ୍କ ଯେଉଁ ଲମ୍ବା ସମୟ କାମ କରୁଛନ୍ତି ସେଥିରୁ ବର୍ତ୍ତମାନ ତାଙ୍କୁ କିଛି ନିସ୍ତାର ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ସେମାନେ ସମୟ ବାହାର କରି ବ୍ୟାୟାମ କରିପାରିବେ ସେଇଟା ମୋତେ ବିଶ୍ୱାସ ମୋତେ ଯୋଗ୍ୟ ହେଉନି, କିନ୍ତୁ ଅତି କମ୍ରେ ଖାଇବାଟା ସେମାନେ କମେଇ ଦେବା ଦରକାର ଏବଂ ସେ ଦିଗରେ ମୁଁ ସବୁବେଳେ ସେମାନଙ୍କୁ ପରାମର୍ଶ ଦେଉଛି।
ସାର୍, କିଛି ଦିନ ତଳେ ଆସ୍କ ମି ଏନିଥିଙ୍ଗ କାର୍ଯ୍ୟକ୍ରମ କରିଥିଲେ, ତା'ର ରେସ୍ପନ୍ସ କିଭଳି ଥିଲା?
ବହୁତ ଭଲ ଥିଲା, ବହୁତ ଭଲ ଥିଲା। ମୁଁ ଦେଖିଲିଣି ତାକୁ, ପ୍ରଥମେ ତ ଯେତିକି ଲୋକ ଟ୍ୱିଟରରେ ଆଉ ଫେସବୁକ୍ରେ ଦେଖିଲେ, ଲାଇଭ୍ ଦେଖିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କାରଣ ଏଇଟା ବର୍ତ୍ତମାନ ଫେସବୁକ୍ରେ ଅଛି, ଟ୍ୱିଟରରେ ଅଛି, ତାକୁ ପାଖାପାଖି 5 ଲକ୍ଷ ଲୋକ ଦେଖିସାରିଲେଣି, ଯେଉଁଟା ଭଲ କଥା ଯେ ବହୁତ ଲୋକ ଦେଖୁଛନ୍ତି ଏବଂ ସେମାନେ ପଚାରନ୍ତୁ ପ୍ରଶ୍ନ, ସେମାନଙ୍କର ଅଧିକାର ଅଛି ପଚାରିବାକୁ।
ଗୋଟେ କଥା କହିବା ପୂର୍ବରୁ ଯଦି କମିଶନର ପୋଲିସ ହକି ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବହୁତ ଦେଶ ବିଦେଶରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ତା'ର ନାମ ରହିଛି। କିଛି ଦିନ ତଳେ ଏବେ ମ୍ୟାଚ୍ ହେଇଥିଲା, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍, ତାକୁ ମଧ୍ୟ ସୁପରିଚାଳନା ଭଲ ଭାବରେ କରାଯାଇଥିଲା, ଯାହାକି ଆପଣ ବି ଯେମିତି ପୂର୍ବରୁ କହୁଥିଲେ କି ସୁରକ୍ଷା ବ୍ୟବସ୍ଥା ନେଇ ସମସ୍ତେ ସନ୍ତୁଷ୍ଟ ପ୍ରକାଶ କରିଥିଲେ, ତ ଏହା କେତେ ଆପଣଙ୍କୁ ମାଇନା ରଖେ ଆଉ କିଭଳି ରହିଥିଲା ଏକ୍ସପିରିଏନ୍ସ ତା'ର?
ହକି ମ୍ୟାଚ୍ କରିବା ଏବଂ କ୍ରିକେଟ ମ୍ୟାଚ୍ କରିବା ଭିତରେ ବହୁତ ତଫାତ ଅଛି।
ବାରବାଟୀ ଷ୍ଟାଡିୟମ,
କାରଣ ବାରବାଟୀ ଷ୍ଟାଡିୟମ ଦର୍ଶକ ଅଧିକା ଏବଂ କ୍ରିକେଟ ମ୍ୟାଚ୍ଟି 10 ଘଣ୍ଟାର ମ୍ୟାଚ୍ ହୁଏ ଏବଂ ଲୋକ ସକାଳ 8ଟା 9ଟାରୁ ଘରୁ ବାହାରନ୍ତି, ରାତି 11ଟା ଯାଏଁ ପହଞ୍ଚନ୍ତି ଏବଂ 12 ଘଣ୍ଟା ରହିବା ଭିତରେ ଧରନ୍ତୁ ଗୋଟେ ଗ୍ୟାଲେରୀରେ 5000 ଲୋକ ଅଛନ୍ତି, ତାମାନେ ତାଙ୍କୁ 10,000 ଖାଇବା ପଡ଼ିବା ଦରକାର, ତାଙ୍କୁ 10,000 ଲିଟର ପାଣି ଦରକାର, ତାଙ୍କର ଟଏଲେଟ୍ରେ ପାଣି ଦରକାର, ସଫା ହେବା ଦରକାର, ଅନେକ ସମସ୍ୟା ଅଛି। ତେଣୁ ତାର ପରିଚାଳନା ଗୋଟେ ବହୁତ ବଡ଼ ଆହ୍ୱାନ ଥିଲା, କାରଣ ମୁଁ କ୍ରିକେଟ ମ୍ୟାଚ୍ 1982 ମସିହାରୁ ଦେଖୁଛି ସେଠି ଏବଂ ସବୁ ମ୍ୟାଚ୍ରେ କିଛି ନା କିଛି ଗଣ୍ଡଗୋଳ ହେଉଥିଲା। ତେଣୁ ଆମେ ଉଦ୍ୟମ କରିଥିଲୁ ଏଥର କୌଣସି ଗଣ୍ଡଗୋଳ ନ ହେଉ, ଯେହେତୁ ହେଲା ନାହିଁ ସେଥିପାଇଁ ମୁଁ ନିଶ୍ଚିତ ଭାବେ ଖୁସି। ଏବଂ ଆମର ଯେଉଁ ଇନ୍ସପେକ୍ଟରମାନେ ଗୋଟେ ନୂଆ ପ୍ରକାର ଚିନ୍ତାଧାରା ଆମେ ତାଙ୍କୁ ଦେଇଥିଲୁ ଯେ ଏଥର ଜନସାଧାରଣଙ୍କ ସେବା କର, ତାଙ୍କୁ ସାହାଯ୍ୟ କର, ଯେମିତି ସେମାନେ କ୍ରିକେଟ ମ୍ୟାଚ୍ ଉପଭୋଗ କରିବେ, ତାହେଲେ ଆମକୁ ଆଉ ଗଣ୍ଡଗୋଳ କିଛି ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
2018 ମସିହାରେ ଅନେକ ଅପରାଧ ଘଟିଛି, ପୋଲିସକୁ ସଫଳତା ମିଳିଛି, ଆଉ କିଛିର ମଧ୍ୟ ସଫଳ ହୋଇପାରିନାହାନ୍ତି, ଡିଟେକ୍ଟ ମଧ୍ୟ ହୋଇପାରିନି, ଟ୍ରାଏ କରାଯାଉଛି, ତ ସେ ଦିଗରେ କ'ଣ କେମିତି କହିବେ?
ମୁଁ ଅନୁଭବ କରୁଛି ଯେ ଭୁବନେଶ୍ୱରରେ ଯେଉଁ ଆମର ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ଅଛି ଆଉ ଟେକ୍ନୋଲୋଜି ଅଛି, ସେଥିରେ ବ୍ୟାପକ ଉନ୍ନତିର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ଆମେ 2020ରେ ଉଦ୍ୟମ କରିବୁ।
2020 ପାଇଁ କ'ଣ ରୋଡ଼ ମ୍ୟାପ୍ ରହିବ ଆପଣଙ୍କର?
ସଂଗଠିତ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆମେ 3 ଜଣଙ୍କୁ NSA ଦେଇସାରିଲୁଣି। ଯଦି କେହି ଗଣ୍ଡଗୋଳ କରିବେ, ସାଧାରଣ ଶାନ୍ତି ଭଙ୍ଗ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଦିନ ପୂର୍ବରୁ ମଧ୍ୟ ଟ୍ୱିଟ୍ କରିଥିଲେ ଆମ ପୋଲିସ ଆମ ସୁରକ୍ଷା, ଆଉ ମହିଳାମାନଙ୍କ ପାଇଁ ମଧ୍ୟ SPO ସେ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି, ଯେହେତୁ ରାଇଜିଂ ଡେ ଆସୁଛି, ତାକୁ ନେଇ ଆଉ କ'ଣ କିଛି ନୂଆ ଯୋଜନା କରାଯାଉଛି କି?
ସେଇ ଯେଉଁ ଆଭିମୁଖ୍ୟ ଯେ ଆମର ଯେଉଁ ଆଗରୁ ଥିଲା we care we dare, ତାକୁ ଆମେ ପରିବର୍ତ୍ତନ କରିକି ବର୍ତ୍ତମାନ କହୁଛୁ ଯେ ଆପଣଙ୍କ ପୋଲିସ ଆପଣଙ୍କ ସୁରକ୍ଷା। ଲୋକ ଅନୁଭବ କରିବା ଦରକାର ଯେ ଆମେ ହେଉଛୁ ତାଙ୍କର ପୋଲିସ ଏବଂ ତାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ନିଶ୍ଚିତ ଭାବେ ଆମେ ଉଦ୍ୟମ କରିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯିଏକି ଥିଲେ ଟ୍ୱିନ୍ ସିଟିର ପୋଲିସ କମିଶନର, 2020 ପାଇଁ ଅନେକ ଯୋଜନା ମଧ୍ୟ କରୁଛନ୍ତି, ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ ନୂଆ ନୂଆ ମଧ୍ୟ ଷ୍ଟେପ୍ ନିଆଯିବ। ତ ତେବେ ଦେଖିବାର କଥା 2020 ପାଇଁ ଏ କେତେ ପ୍ରସ୍ତୁତ ରହୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।